ବିପ୍ଳବୀ ପରିକ୍ରମା ସର୍ବଦା ଆପଣଙ୍କ ସାଥିରେ।
ମନ୍ତ୍ରୀଙ୍କ ଦ୍ୱାରା ବିଭିନ୍ନ ପ୍ରକଳ୍ପ ଉଦ୍ଘାଟନ ସହ ବିଜେଡିର ମିଶ୍ରଣ ପର୍ବ। କଂଗ୍ରେସ ଛାଡ଼ି ବିଜେଡିରେ ଯୋଗଦେଲେ 700ରୁ ଉର୍ଦ୍ଧ୍ୱ ନେତା। ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ଗସ୍ତ କରିଛନ୍ତି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ସମବାୟ ତଥା ଉଚ୍ଚଶିକ୍ଷା ବିଭାଗ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ। ବ୍ଲକର ବିଭିନ୍ନ ପ୍ରକଳ୍ପ ଉଦ୍ଘାଟନ କରିବା ସହ ବିଜେଡିର ମିଶ୍ରଣ ପର୍ବରେ ଯୋଗ ଦେଇଥିଲେ। ଗ୍ରାମାଞ୍ଚଳର ଲୋକଙ୍କ ଗମନାଗମନ ପାଇଁ ରାଜ୍ୟ ସରକାର ନଦୀ ନାଳରେ ବିଜୁ ସେତୁ ପ୍ରକଳ୍ପ ଯୋଜନାରେ ନିର୍ମାଣ କରୁଛନ୍ତି। ବ୍ଲକର ନଦୀମୁଠା ଅଞ୍ଚଳରେ ରାଜ୍ୟ ସରକାରଙ୍କର ବିକାଶର ଧାରା ଜାରି ରହିଥିବା କହିଛନ୍ତି ମନ୍ତ୍ରୀ ଅତନୁ ସବ୍ୟସାଚୀ। ଗଜପତି ଜିଲ୍ଲା ପାଇଁ ମୁଖ୍ୟମନ୍ତ୍ରୀଙ୍କ ବିକାଶର ବାର୍ତ୍ତା କଣ ରହିଛି, ଏହାକୁ ବୁଝାଇଛନ୍ତି।
ଦୁଇଟି ଗୁରୁତ୍ୱପୂର୍ଣ୍ଣ ବିଜୁ ସେତୁ ଆଜି ଲୋକାର୍ପିତ କରାଯାଇଛି। ବିଶେଷ କରି ନୂଆଗଡ଼ ଅଞ୍ଚଳରେ ଦୀର୍ଘ ଦିନର ସମସ୍ୟା ଥିଲା, ସେ ସମସ୍ୟାକୁ ସମାଧାନ ହେଇଛି ଆଜି। ତେଣୁ ଲୋକମାନେ ଅତ୍ୟନ୍ତ ଖୁସି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସମସ୍ତେ କୃତଜ୍ଞତା ଜଣାଇଛନ୍ତି ଏଥିପାଇଁ। ଏବଂ ତା ସହିତ ମଧ୍ୟ ବିରାଟ ମିଶ୍ରଣ ପର୍ବ, 700ରୁ ଅଧିକ ଆଗଧାଡ଼ିର ଛାମୁଆ କର୍ମୀ ବିଜୁ ଜନତା ଦଳରେ ସାମିଲ ହେଇଥିଲେ, ତାଙ୍କୁ ସ୍ୱାଗତ କରୁଛି।
ତେବେ ନୂଆଗଡ଼ ବ୍ଲକ ଆଦିବାସୀ ଅଧ୍ୟୁଷିତ ଉପାନ୍ତ ଦୁର୍ଗମ ନଦୀମୁଠା ଅଞ୍ଚଳର ଶଳାପଦରଠାରୁ ରୁବୁଡ଼ି ସିଂ ରାସ୍ତାର ସ୍ଥାନୀୟ ନାଳରେ 463.62 ଲକ୍ଷ ଟଙ୍କାରେ ନିର୍ମିତ ଏବଂ ଉଦୟଗୁଡ଼ାଠାରୁ ମାଣ୍ଡିଳି ରାସ୍ତାର ବଡ଼ଝର ନଦୀ ଉପରେ 640.95 ଲକ୍ଷ ଟଙ୍କାରେ ନୂତନ ଭାବେ ନିର୍ମିତ ବିଜୁ ସେତୁକୁ ଉଦ୍ଘାଟନ କରିଛନ୍ତି ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ। ଏହା ସହ ଅଞ୍ଚଳର ବରିଷ୍ଠ ବିଜେଡି କର୍ମୀମାନଙ୍କ ନେତୃତ୍ୱରେ ଉଦୟପୁର ଗ୍ରାମ ପଞ୍ଚାୟତର ସୁନ୍ଦରବାଡ଼ ଗାଁଠାରେ ବିଜେଡିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ଏହି ମିଶ୍ରଣ ପର୍ବରେ ଅଞ୍ଚଳର 700ରୁ ଉର୍ଦ୍ଧ୍ୱ ସଂଖ୍ୟକ କଂଗ୍ରେସ କର୍ମୀ କଂଗ୍ରେସ ଛାଡ଼ି ବିଜେଡିରେ ସାମିଲ ହୋଇଥିବା ମଧ୍ୟ ଦେଖିବାକୁ ମିଳିଛି। ଏହି ମିଶ୍ରଣ ପର୍ବରେ ମୁଖ୍ୟ ଅତିଥି ଭାବେ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଯୋଗଦାନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ବିଜେଡି ରାଜ୍ୟ ଯୁଗ୍ମ ସମ୍ପାଦକ ପୃଥ୍ୱୀରାଜ ସାହୁ, ଜିଲ୍ଲା ସଭାପତି ଜଗବନ୍ଧୁ ଦାସ ସମେତ ବହୁ ବରିଷ୍ଠ ବ୍ୟକ୍ତି ଯୋଗ ଦେଇଥିବା ଦେଖିବାକୁ ମିଳିଛି।
ଆଜିର ଏହି ଯେଉଁ ମିଶ୍ରଣ ପର୍ବର ଅର୍ଥ ଆମମାନେ ପ୍ରକୃତରେ ଜାଣିପାରିଲୁ ଯେ ଆମମାନଙ୍କର ନବୀନ ସରକାର, ଆମମାନଙ୍କର ସରକାର ଯାହାକି ରାଜ୍ୟର ଉନ୍ନତି ତଥା ଜିଲ୍ଲାର ଉନ୍ନତି କରି ଆମମାନଙ୍କର ସାହି କିମ୍ବା ଗ୍ରାମର ଉନ୍ନତି କରିବା ସତ୍ତ୍ୱେ ଆମମାନେ ତାହାକୁ ଆଉ ହୃଦୟଙ୍ଗମ କରି ଆଜିର ଏହି ମିଶ୍ରଣ ପର୍ବରେ ଯୋଗ ଦେଇ ଆମମାନେ ବିଜୁ ଜନତା ଦଳରେ ସାମିଲ ହେଲୁ। କୌଣସି ପ୍ରଲୋଭନ ନାହିଁ, ଯାହାକି ଆମମାନଙ୍କର ଆତ୍ମୀୟତା, ଯାହାମାନେ ବୁଝିପାରିଲୁ ଯେ ଗରିବର ନିରୀହର ସହାୟତା ଆଉ ଯେଉଁ ଅସ୍ଥାୟୀ ମାନେ ଯାହାକି ପାହାଡ଼ିଆ ଅଞ୍ଚଳରେ ଯେଉଁ ଉନ୍ନତି ଯାଉଛି, ରାସ୍ତା ହେଉଛି କିମ୍ବା ଅନେକ ମାଆମାନଙ୍କର ସୁବିଧା ହେଉଛି କିମ୍ବା ବିଭିନ୍ନ କ୍ଷେତ୍ରରେ ଏ ବିଜୁ ଜନତା ଦଳ ଯାହାକି ଆମର ବିଜୁ ସରକାର ଉନ୍ନତି କରୁଅଛି। ତେଣୁ ଆମମାନେ ଆମମାନଙ୍କର ଆନ୍ତରିକ ସହିତ ଆମମାନେ କୌଣସି ପ୍ରଲୋଭନରେ ନ ପଡ଼ି ଆମମାନେ ନିଜେ ହିଁ ସେଠି ସାମିଲ ହେବାକୁ ବାଧ୍ୟ।
ଆମେ ଏଇଠି ଆମେ ଯେଉଁଥିପାଇଁ ବୋଲିକି ଆମେ କଂଗ୍ରେସ ଦଳରୁ ପରମ୍ପରାରେ ଥିଲୁ ସତ, କିନ୍ତୁ ଆମେ ଗୋଟେ ନିଜର ଅନୁଭବ କଲୁ ଯେ ଆଜି ଏ ବିଜୁ ଜନତା ଦଳକୁ ଆମେ ଯେତେ ହୃଦୟରେ ରଖିଲୁ, ବିଶ୍ୱାସ ରଖିଲୁ। ଆମେ ଏତେ ପୂର୍ବରୁ ରହିଛୁ, ଚାରି ଯୋଜନା ହେଲା ରହିଛୁ ପରମ୍ପରାରୁ, କିନ୍ତୁ ଆମ ସାମିଲ ଆମର ପ୍ରକୃତ ସେଠିକୁ ଯାଇନଥିଲା। ଆଜି ଆମେ ଆକ୍ଚୁଆଲି ଆଜି ଏ ମିଶ୍ରଣ ପର୍ବରେ ଆମେ ସୁଯୋଗ କଲୁ, ଆଜି ବିଜୁ ଜନତାରେ ଆମେ ସାମିଲ ହେଇଗଲୁ।
ଆପଣମାନଙ୍କୁ କୌଣସି
ଲୋଭ କିଏ ଦେଖିନାହାନ୍ତି, ବିଶ୍ୱାସ କଲୁ। ଏଇଟା ହେଲା ଆମର ପରମ୍ପରା। ଗୋଟେ ହୃଦୟ ସହିତ ଆମେ ବିଶ୍ୱାସ କଲୁ ବିଜୁ ଜନତା ଦଳରୁ ଆମେ କିଛି ଗୋଟେ ଭଲ ହବୁ ବୋଲିକି ଆମେ ଗୋଟେ ଏତିକି।
ଆଜି ବିଜେଡ଼ି ସରକାର ବିକାଶ ଦେଖି ଆମେ ସାମିଲ ହେଲୁ।
ଆଜି ଯେଉଁ ମିଶ୍ରଣ ପର୍ବ ନୂଆଗଡ଼ ବ୍ଲକର ଉଦୟପୁର ପଞ୍ଚାୟତର ସୁନ୍ଦରବାଡ଼ଠାରେ ଅନୁଷ୍ଠିତ ହୋଇଥିଲା, ତାହା ଏକ ଐତିହାସିକର ମିଶ୍ରଣ ପର୍ବ। କାରଣ କଂଗ୍ରେସ ଗଡ଼ରେ ଏକାଥରକେ 771 ଜଣ ମିଶ୍ରଣ କରିବା ଏହା ଏକ ଗୌରବର ବିଷୟ ଏବଂ ଏହା ଗୋଟେ ଇତିହାସ। ଆଉ ଏହାର କାର୍ଯ୍ୟ ସମସ୍ତ ସଭାପତି କ୍ରିଷ୍ଣା, ପ୍ରେମା ଏବଂ ମାରୁତିପାଳ, ଯେଉଁମାନେ ଅତି ସୁନ୍ଦର ସହିତ ସହଯୋଗ କଲେ ଏବଂ ଆମମାନଙ୍କର ଜେମ୍ବ୍ରା ଭାଇନା ଏକ୍ସ ସରପଞ୍ଚ ଉଦୟପୁର, ମାନେ ଏହା ଏକ ଅବିସ୍ମରଣୀୟ ପଦକ୍ଷେପ ହେଇଛି। ସେଥିପାଇଁ ଆମେ ଅଞ୍ଚଳବାସୀଙ୍କୁ ଧନ୍ୟବାଦ ଦେଉଛୁ। ଆଶା କରୁଛୁ ଆଗାମୀ ଦିନମାନଙ୍କରେ ମଧ୍ୟ ଏହି ପର୍ବ ଜାରି ରହିବ ଏବଂ ଆମେ କଂଗ୍ରେସର ଗଡ଼କୁ ଭାଙ୍ଗି ଦେଇଛୁ, ଆଉ ଆସନ୍ତା ଦିନମାନଙ୍କରେ ତା'ର କିଛି ସତ୍ତା ରହିବ ନାହିଁ।
ନୂଆଗଡ଼ରୁ ସୂର୍ଯ୍ୟ ପରାଗ ଛିଞ୍ଚାଣୀଙ୍କ ରିପୋର୍ଟ, ବିପ୍ଳବୀ ପରିକ୍ରମା।